ରାତି ତମାମ ବର୍ଷା ପରେ ସକାଳୁ ସକାଳୁ ଥରିଲା ଦିଲ୍ଲୀ। ଦେଶର ରାଜଧାନୀକୁ ଲାଗିଲା ଭୂମିକମ୍ପର ଝଟକା। ଦିଲ୍ଲୀକୁ ଲାଗିଛି ଭୂକମ୍ପର ଝଟକା।
Live from Sohna Road.
ବଡ଼ ଧରଣର ଭୂକମ୍ପରେ ଦୋହଲିଛି ଦିଲ୍ଲୀ। ସକାଳୁ ସକାଳୁ ଥରିଛି ଭାରତର ରାଜଧାନୀ। ସକାଳ 9ଟା 4 ମିନିଟ୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.4 ଥିବା ସୂଚନା ମିଳିଛି। ଭୂକମ୍ପର କେନ୍ଦ୍ରସ୍ଥଳ ହରିୟାଣାର ଝାଜର। ତେବେ ଦିଲ୍ଲୀ, ନୋଏଡା ଏବଂ ଗାଜିଆବାଦରେ ଅନୁଭୂତ ହୋଇଛି ଭୂକମ୍ପ। ପ୍ରାୟ 10 ସେକେଣ୍ଡ ଯାଏଁ ଥରିଥିଲା ଦିଲ୍ଲୀ। ସକାଳୁ ସକାଳୁ ଭୂମିକମ୍ପରେ ଭୟଭୀତ ହୋଇଥିଲେ ଲୋକେ। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ରିପୋର୍ଟ ଆସିନି।
Live from Sohna Road.
ସେପଟେ ଗତକାଲି ରାତିରୁ ଦିଲ୍ଲୀରେ ଜାରି ରହିଛି ପ୍ରବଳ ବର୍ଷା। ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ବ୍ୟାପକ ଜଳବନ୍ୟା ଏବଂ ଟ୍ରାଫିକ୍ ଜାମ୍ ଭଳି ସ୍ଥିତି ଦେଖାଦେଇଛି। ନଜଫଗଡ଼ରେ 60 ମିଲିମିଟର ବର୍ଷା ହୋଇଥିବା ବେଳେ ଅନ୍ୟ ଅଞ୍ଚଳରେ 1.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଆଇଜିଆଇ ବିମାନ ବନ୍ଦରରେ 12ଟି ବିମାନ ଉଡ଼ାଣ ଡାଇଭର୍ଟ ହୋଇଛି। ଆଇଏମ୍ଡି ରେଡ୍ ଆଲର୍ଟ ଜାରି କରି ଆଗାମୀ 24 ଘଣ୍ଟା ପାଇଁ ଅଧିକ ବର୍ଷାର ସମ୍ଭାବନା ଥିବା ସୂଚନା ଦେଇଛି। ସ୍ଥାନୀୟ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
Live from Sohna Road.
ରାତି ତମାମ ପ୍ରବଳ ବର୍ଷା ଏବଂ ସକାଳୁ ସକାଳୁ ଥରିଛି ରାଜଧାନୀ ଦିଲ୍ଲୀ। ଦେଶର ରାଜଧାନୀକୁ ଲାଗିଛି ଭୂମିକମ୍ପର ଝଟକା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.4 ଥିବା ସୂଚନା ରହିଛି। ସକାଳ 9ଟା 4 ମିନିଟ୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଦିଲ୍ଲୀ, ନୋଏଡା, ଗାଜିଆବାଦରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ପ୍ରାୟ 10 ସେକେଣ୍ଡ ଯାଏଁ ଥରିଥିଲା ଦିଲ୍ଲୀ।
बहुत तेज झटके थे उसके, बहुत तेज रफ्तार थी भूकंप की उसकी। उस टाइम मैं दुकान पर खड़ा हुआ था, दुकान में ऐसा लग रहा था कोई हिला रहा है दुकान को पकड़ के।
और लोग भी थे कुछ?
और लोग भी थे, वो कह रहे क्या ज़मीन क्यों हिल रही है ये।
मतलब यही कहेंगे कि नीचे के फ्लोर्स पे तो झटके महसूस कम होते हैं, लेकिन जो हाई राइज ऊपर की तरफ रहते हैं उनको काफ़ी ज़्यादा झटके महसूस होते हैं। हम तो जस्ट बेड से उठे थे और एकदम से हिलने लगा था, तो हमें बड़ा मतलब डर गए। फिर अभी कुछ दिन पहले भी आया था तो उसमें भी काफ़ी मतलब डर से गए। तो भूकंप के झटके तो एनसीआर में आते ही रहते हैं।